ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଚାଲିଥିବା ସେବା ପକ୍ଷ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରଜରାଜନଗର ଅନ୍ତର୍ଗତ ମଣ୍ଡଳିଆ କାଳୀ ମନ୍ଦିରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କୃଷ୍ଣ ମିରାରୀ ସିଂ, ରାଜ୍ୟ ସଂଯୋଜକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ବିଶ୍ୱଜିତ ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ସମାପନ ଉତ୍ସବରେ ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ସାମାଜିକ ଦାୟିତ୍ୱବୋଧକୁ ପ୍ରଶଂସା କରି ଏହାକୁ ବିସ୍ତାର କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସମଗ୍ର ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ, 73ତମ ଜନ୍ମଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାରେ ରକ୍ତଦାନ ଶିବିର ମାନେ ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ ବି ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରାଯାଇଛି, ଯେଉଁ ଜାଗାରେ ଆପଣ ଦେଖିଥିବେ ଯୁବକମାନଙ୍କୁ ଆମେ ବିଶେଷ କରିକି ଆଗ୍ରହ କରୁଛୁ କି ସେମାନେ ଆସନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତେ ରକ୍ତଦାନ କରନ୍ତୁ କହିକି। ଏହା କେବଳ ଝାରସୁଗୁଡ଼ା ଜିଲ୍ଲା ଏବଂ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଏହି ରକ୍ତଦାନ ଶିବିର ଚାଲିଛି। ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଜାଗାରେ ଯୁବକମାନେ ନରେନ୍ଦ୍ର ମୋଦିକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ତାଙ୍କ ଯେଉଁ ବିକାଶମୂଳକ ଯୋଜନାରେ ଯେଉଁ ସାମିଲ ହେଉଛନ୍ତି, ତା ପରିପ୍ରେକ୍ଷୀରେ ସେମାନେ ଆସିକି ଏଠି ରକ୍ତଦାନରେ ସାମିଲ ହୁଅନ୍ତୁ ବୋଲି।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।